ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜ୍ରେ ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପୁଣି ଆରମ୍ଭ କରିବା ନ୍ୟୁଜ୍। ଜେଲ୍ ବିଭାଗର ସବୁଠାରୁ ଛୋଟ କର୍ମଚାରୀ ସୁଇପର। ଏଇ ଛୋଟିଆ କର୍ମଚାରୀଙ୍କର ଦରମା ଦିନ ମଜୁରିଆ ଭଳି 14-15 ହଜାର ଟଙ୍କା। ଯୋଉ ସଂସ୍ଥା ଏମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସରେ ନେଉଛନ୍ତି, ସେମାନେ କିଛି ଟଙ୍କା ରଖି ଏମାନଙ୍କୁ ଦରମା ଦିଅନ୍ତି। ଇଏ ହେଲା ପ୍ରଥମ ଭୁଲ। ଜଣେ ଦିନ ମଜୁରିଆକୁ ଯେତିକି ପଇସା ମିଳିବା କଥା, ସେତିକି ଯଦି ପଇସା ନ ମିଳେ, ଇଏ ଲେବର ଆକ୍ଟ ଅନୁସାରେ ଦଣ୍ଡନୀୟ ଅପରାଧ। ଆମ ପାଖକୁ ଯଦି ଏଇଭଳି ଅଭିଯୋଗ ଆସିବ ଯେ ଜଣେ ଦିନ ମଜୁରିଆକୁ ଯେତିକି ଦରମା ମିଳୁଛି, ତାଠୁ ଯଦି ସୁଇପରଙ୍କୁ କମ ଦରମା ମିଳୁଛି, ଆମ ପାଖରେ ଅଭିଯୋଗ ଦାଖଲ କରନ୍ତୁ। ଆମେ ସେଇ ଅଭିଯୋଗକୁ ଲେବର କୋର୍ଟରେ ଦାଖଲ କରିବୁ ଏବଂ ଆପଣଙ୍କୁ ଜଷ୍ଟିସ ଦେବୁ। ଦ୍ୱିତୀୟ କଥା ହେଲା, ଏଠି ଦୀର୍ଘ 6 ମାସ ଧରି ସୁଇପର ମାନେ ପାଇନାହାନ୍ତି ଦରମା। ଏତେ ମହଙ୍ଗା ଯୁଗରେ ଜଣେ ଅଫିସରକୁ ଯଦି 15 ଦିନ ଦରମା ଲେଟ୍ ହେଇଯାଏ, ସେମାନେ ଚଳିପାରନ୍ତିନି। ଆମ ପାଖରେ ଆଜି ଏକାଧିକ ଅଭିଯୋଗ ପହଞ୍ଚିଥିଲା କିଛି ସୁଇପରଙ୍କ ତରଫରୁ, ସେମାନଙ୍କୁ 6 ମାସ ହେଲା ଦରମା ଦିଆଯାଇନି। ଟାଇମ୍ ସିକ୍ୟୁରିଟି ସଂସ୍ଥା ନାମକ ଏକ ପ୍ରାଇଭେଟ ସଂସ୍ଥା ମେ ମାସରୁ ତାଙ୍କ ସିକ୍ୟୁରିଟି ସଂସ୍ଥାର ଭ୍ୟାଲିଡେସନ ଖତମ ହେଇଯାଇଥିବା ଏବଂ ପୁଣି କିଭଳି ତାଙ୍କୁ ଦରମା ଦିଆଯିବ, ମେ ମାସରୁ June, July, August, September, May, June, July, August, September, October, ଏଇ ଯୋଉ 6 ମାସରୁ ଟାଇମ୍ ସିକ୍ୟୁରିଟି ପାଖରେ ରହିଛି 4 ମାସର ଦରମା, ଯାହା ଆମ ପାଖରେ ଖବର ରହିଛି। ଆମେ ଟାଇମ୍ ସିକ୍ୟୁରିଟିର ହେଡ୍ ଭକ୍ତ ଦାସଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିବା ଅନୁସାରେ 4 ମାସର ଦରମା ତାଙ୍କ ଦ୍ୱାରା ଦିଆଯିବ ଏବଂ ଏହାପରେ 2 ମାସ ପୂର୍ବରୁ ଏଇ ସୁଇପର ମାନଙ୍କର ଦରମା ପାଇଁ ଆଉ ଗୋଟିଏ ସଂସ୍ଥାକୁ ଏସାଇନ୍ କରାଯାଇଛି। ପୂର୍ବ ସଂସ୍ଥା 4 ମାସ ଏବଂ ଏବର ସଂସ୍ଥା 2 ମାସ, ମୋଟ 6 ମାସର ଦରମା ପାଇନାହାନ୍ତି ଏଇ ତଳିଆ କର୍ମଚାରୀ। ତାଙ୍କ ପରିବାର ଚଳିବ କେମିତି? ସେମାନେ କିଭଳି ତାଙ୍କ ଫ୍ୟାମିଲିର ପ୍ରତିପୋଷଣ କରିବେ? ଜେଲ୍ ଡିଜି ହୃଦୟଙ୍ଗମ କରିବା କଥା। ଆମେ ଜେଲ୍ ଡିଜିଙ୍କ ପାଖରେ ଏଇ ଅଭିଯୋଗ ଦାଖଲ କରୁଛୁ ଯେ ଏତେ ଛୋଟିଆ କର୍ମଚାରୀ, 15,000ରୁ କମ ଦରମା ପାଉଥିବା ଏଇ କର୍ମଚାରୀଙ୍କୁ ଦରମା ଦେବା ଜେଲ୍ ଡିଜି କଣ ହୃଦୟଙ୍ଗମ କରୁନାହାନ୍ତି? ଏମାନେ କିଭଳି ଦରମା ପାଇବେ? ଆମେ କିଛି ଦିନ ପୂର୍ବରୁ ଅପିଲ କରିଥିଲୁ ଯେ ସୁଇପର ମାନଙ୍କୁ ତୁରନ୍ତ ତାଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ, ତଥାପି ପ୍ରାପ୍ୟ ହେଇନାହିଁ। ଆଜି ଆମେ କିଛି ସୁଇପରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ଯୋଉଠି ସେମାନେ ସ୍ପଷ୍ଟ କରିଥିଲେ ଯେ ତାଙ୍କୁ ଦରମା ଦିଆଯାଇ ନାହିଁ। ଆମେ ଜେଲ୍ ଡିଜିଙ୍କ ପାଖରେ ଅଭିଯୋଗ ଦାଖଲ କରୁଛୁ ଏବଂ ଜେଲ୍ ଡିଜିଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେବ ଏଇ ସୁଇପର ମାନଙ୍କର ଦରମା ଦେବା ବ୍ୟବସ୍ଥା କରନ୍ତୁ ସାର୍। ସୁଇପର ମାନେ ଅନାହାରରେ ମୃତ୍ୟୁବରଣ କରିବେ। କିଛି ସୁଇପର ମଧ୍ୟ ଆତ୍ମହତ୍ୟା କରିବା ତାଙ୍କ ଗ୍ରୁପରେ ମଧ୍ୟ ଛାଡ଼ିଛନ୍ତି। ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ମଧ୍ୟ ମୋ ପାଖରେ ପହଞ୍ଚିଛି ଯେ ଆମକୁ ଆଗାମୀ ଦିନରେ ଦରମା ନ ମିଳିଲେ ଆମେ ଆତ୍ମହତ୍ୟା କରିବୁ। ସତ କଥା, ଏ ମହଙ୍ଗା ଯୁଗରେ ଏତେ ପଇସା କମାଉଥିବା ଅଫିସର ମଧ୍ୟ ଚଳିବା କଷ୍ଟକର ହେଉଥିଲା ବେଳେ 6 ମାସ ଧରି ଦରମା ପାଇନଥିବା ଏଇ ସୁଇପର ମାନଙ୍କର ପରିବାରର ଅବସ୍ଥା କିପରି ଥିବ, ଜେଲ୍ ଡିଜି ଟିକେ ହୃଦୟଙ୍ଗମ କରନ୍ତୁ ଏବଂ କିଭଳି ସୁଇପର ମାନଙ୍କୁ ତୁରନ୍ତ ଦରମା ଯୋଗାଇ ଦିଆଯିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଅନୁରୋଧ କରୁଛୁ। ଏବଂ ଯିଏ ବି ଦରମା ଦଉ, ଟାଇମ୍ ସିକ୍ୟୁରିଟି ସଂସ୍ଥାର ଯେତେବେଳେ ଭ୍ୟାଲିଡେସନ ସରିଯାଇଥିଲା, ତାପରେ ରିନ୍ୟୁ ପାଇଁ ଆବେଦନ ହେଇଥିଲା, ସେଇ ସମୟ ମଧ୍ୟରେ ମେ, ଜୁନ, ଜୁଲାଇ, ଅଗଷ୍ଟ ଏଇ 4 ମାସ ସୁଇପର ମାନେ କାମ କରିବା କଥା ମିଥ୍ୟା ନୁହଁ। ଏବଂ ଯଦି ସୁଇପର ମାନେ କାମ କରିଛନ୍ତି, ତାଙ୍କୁ ଜେଲ୍ ଡିଜି ଦରମା ଦେବା ପାଇଁ ବାଧ୍ୟ। କିଭଳି ଦରମା ଦେବେ, କିଏ ଦରମା ଦେବ, ସେଟା ଜେଲ୍ ଡିଜି ବୁଝିବେ। ଯଦି କାନୁନ ତରିକାରେ ଆମେ ବୁଝିବୁ, ଆମେ ଜେଲର ଅଧିକାରୀଙ୍କୁ ପାଟି କରିବୁ। କାହିଁକି ଯୋଉ ଜେଲରେ ଏମାନେ କାମ କରୁଥିଲେ, ସେମାନଙ୍କର ଆଟେଣ୍ଡାନ୍ସ ନଉଥିଲେ, ସେଇ ଅଥରିଟି ଦାୟୀ ରହିବେ। କାରଣ କନସର୍ଣ୍ଟେଡ ଅଥରିଟି ଯଦି ଦରମା ଦିଆଯାଉ ନାହିଁ, ତାଙ୍କୁ କାହିଁକି କାମରେ ନିୟୋଜିତ କରୁଥିଲେ?
ଏଥିପାଇଁ ଦାୟୀ ରହିବେ ସେହି ଜେଲର ଅଧିକାରୀ, ଯିଏକି କର୍ମକ୍ଷେତ୍ରରେ ନିୟୋଜିତ କରାଉଥିଲେ। ଏବଂ ଆମେ ହାୟର ଅଥରିଟିଙ୍କୁ ମଧ୍ୟ ଏଠି ପାଟି କରିବୁ। ଜେଲ ଡିଜି ପାଖରେ ଆମେ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ, ଯଦିଓ ତାଙ୍କୁ ଦରମା ଦିଆଯାଏ ନାହିଁ, କାମ ବନ୍ଦ କରିଦେବା କଥା। ସେମାନେ ଅଲଗା କୌଣସି ସଂସ୍ଥାରେ କାର୍ଯ୍ୟ କରି ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଏଠି ତାଙ୍କୁ କାମ କରିବା ପାଇଁ ଜେଲର କାମ ତ ହେଇଗଲା, କିନ୍ତୁ ତାଙ୍କ ପେଟ ଭୋକରେ ଛଟପଟ ହେଉଛି। ଏଇ ତଳିଆ କର୍ମଚାରୀଙ୍କୁ ହିଁ ଶୋଷଣ କରାଯାଉଛି ଜେଲ ବିଭାଗରେ। ସୁଇପର କୁହନ୍ତୁ, ୱାର୍ଡର କୁହନ୍ତୁ, ଜେଲରେ କୌଣସି ବି କାର୍ଯ୍ୟରେ ଯଦି ଅବହେଳା ହେଲା, ଏମାନେ ପଡୁଛନ୍ତି ବଳି। ତେଣୁ ଏଇ ଛୋଟିଆ କର୍ମଚାରୀ ମାନଙ୍କର ଦରମା ତୁରନ୍ତ କିଭଳି ମିଳିବ, ଜେଲ ଡିଜି ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବୁ ଯେ ଏଇ ଛୋଟିଆ କର୍ମଚାରୀଙ୍କର ଦରମା କାହିଁକି 6 ମାସ ଧରି ମିଳିନି, ଏଥିପାଇଁ ଦାୟୀ କିଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। କାହିଁକି 6 ମାସ ଧରି ସୁଇପର ମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି ଏବଂ ଦରମା ଦିଆଯାଇ ନାହିଁ? ଠିକା ସଂସ୍ଥା ଯେଉଁମାନେ ଦରମା ଦେଇପାରୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରିବୁ। ଯଦିଓ ଟାଇମ ସିକ୍ୟୁରିଟି ସଂସ୍ଥାକୁ କାର୍ଯ୍ୟଭାର ଦେବା ପରେ ଟାଇମ ସିକ୍ୟୁରିଟି ସଂସ୍ଥା ଏହି କାର୍ଯ୍ୟ କରିପାରି ନାହିଁ। କାର୍ଯ୍ୟ ନ କରିପାରିବା ପରେ ଅନ୍ୟ ନୂଆ ସଂସ୍ଥାକୁ ଦେଲା ପରେ ମଧ୍ୟ 2 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଦରମା ଦିଆଯାଏ ନାହିଁ। ଆମେ ଦୁଇ ସଂସ୍ଥାର ଅଥରିଟିଙ୍କୁ ଏଠି ଅନୁରୋଧ କରିବୁ ଯେ କିଭଳି ସୁଇପର ମାନଙ୍କୁ ତୁରନ୍ତ ତାଙ୍କ ପ୍ରାପ୍ୟ ଦିଆଯିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆମ ପାଖରେ ଆଉ କିଛି ଖବର ରହିଛି। ଝାରସୁଗୁଡ଼ା ଜେଲରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ଆସାମୀ ଜଣକ ଅବସ୍ଥା ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ଆସିବ ଏବଂ ତୁରନ୍ତ ସୁସ୍ଥ ହୋଇ ସେ ଫେରନ୍ତୁ, ଏତିକି ପ୍ରାର୍ଥନା। ଏବେ ପାଇଁ ଏତିକି ରହୁଛି। ନମସ୍କାର।